ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ସାଇ କିଶୁନ ଚ୍ୟାନେଲରେ। ଆଶା ଆପଣମାନେ ନିଶ୍ଚିତ ଭାବରେ ଭଲ ଏବଂ ସୁସ୍ଥ ଥିବେ। ଯେପରି ଆପଣ ଜାଣନ୍ତି, ଶନିବାର ଠାରୁ ଆମେ ଆରମ୍ଭ କରିଛୁ ଶ୍ରୀ ସାଇ ଦିବ୍ୟ ବାଣୀ ନାମରେ ଏକ ନୂଆ ସିରିଜ। ଏହି ସିରିଜଟିକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଉଛନ୍ତି। ଆଶା କରୁଛି ଏହିପରି ଏହି ସିରିଜଟିକୁ ଆଗକୁ ମଧ୍ୟ ଭଲ ପାଇବା ଦେଉଥିବେ। ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ଏହି ସାଇ କି ସୁନ ପରିବାର ମଧ୍ୟରୁ ଜଣେ ସାଇ ଭକ୍ତ ସୁଶ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ, ଯିଏ ବାବାଙ୍କୁ ନିଜର ସର୍ବସ୍ୱ ବୋଲି ଅନୁଭବ କରିଥାନ୍ତି, ତାଙ୍କରି ମୁହଁରୁ ଶୁଣିବା ଆଜିର ଏହି ସାଇ ଦିବ୍ୟ ବାଣୀ। ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅନୁରୋଧ, ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ସହ ଆମର କୌଣସି ବି ଭିଡ଼ିଓ ଆଦୌ ମିସ୍ କରିବେ ନାହିଁ। ଓମ୍ ଶ୍ରୀ ସାଇନାଥାୟ ନମଃ। ଏବେ ଆସନ୍ତୁ ଶୁଣିବା ଆଜିର ସାଇ ଦିବ୍ୟବାଣୀ।
ଓମ୍ ଶ୍ରୀ ସାଇନାଥାୟ ନମ। ବାବାଙ୍କ କୃପାରୁ ଆପଣମାନେ ବହୁତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆମେ ପୂଜା କରୁଛନ୍ତି ସାଇଙ୍କୁ। ସାଇଙ୍କର ଅର୍ଥ, ସା ଅର୍ଥ ସାକ୍ଷାତ, ଇ ଅର୍ଥ ଈଶ୍ୱର, ସାକ୍ଷାତ ଈଶ୍ୱର। ଶୁଣନ୍ତୁ ଆଜିର ସାଇବାଣୀ। ସଂସାରରେ ମାନବ ଜନ୍ମ ଅତି ଦୁର୍ଲଭ ଅଟେ। ସବୁ ପ୍ରାଣୀଙ୍କୁ ପ୍ରେମ କର, ସବୁ ପ୍ରାଣୀଙ୍କ ମଧ୍ୟରେ ମୋତେ ଦର୍ଶନ କର। ଉଚ୍ଚ ନୀଚ, ଧନୀ ଗରିବ ଭେଦଭାବକୁ ଲିଭେଇ ଦିଅ। ମୁଁ ସମସ୍ତଙ୍କ ଭିତରେ ଅଛି। ଯେଉଁ ଭକ୍ତ ମୋତେ ଶ୍ରଦ୍ଧାର ସହ କେବଳ ଗୋଟିଏ ପତ୍ର, ଫୁଲ ବା ଫଳ କିମ୍ବା ଜଳ ଅର୍ପଣ କରେ, ମୁଁ ତାକୁ ଆନନ୍ଦର ସହିତ ଗ୍ରହଣ କରିଥାଏ। ମୁଁ ହେଉଛି ତୁମ ଜୀବନର ବତୀଘର ସଦୃଶ। ଯେପରି ସମୁଦ୍ରରେ ବତୀଘର ଥାଏ, ନାବିକମାନେ ସେହି ବତୀଘର ଯୋଗୁଁ ଦୁର୍ଘଟଣାରେ ସମ୍ମୁଖୀନ ହୁଅନ୍ତି ନାହିଁ, ସେହିପରି ତୁମେ ମୋତେ ସ୍ମରଣ କଲେ ମୁଁ ତୁମକୁ ଅସୁବିଧାରେ ସମ୍ମୁଖୀନ ହେବାକୁ ଦେବି ନାହିଁ। ମୋର ବିଶୁଦ୍ଧ କୀର୍ତ୍ତିର ବର୍ଣ୍ଣନା ନିଷ୍ଠାପୂର୍ବକ ଶ୍ରବଣ କର ବା ମନନ କର, ଯାହାଦ୍ୱାରା ଭକ୍ତମାନଙ୍କର ସମସ୍ତ ପାପ ନଷ୍ଟ ହେବ। ଏହା ହିଁ ମୋକ୍ଷ ପ୍ରାପ୍ତିର ସରଳ ମାର୍ଗ ଅଟେ। ଓମ୍ ସାଇରାମ।